ଯିବା ଆମେ ଜୟଲଳିତାଙ୍କୁ ଦେଖିବା ପାଇଁ। ଜୟଲଳିତା ତ ଆଉ ଏବେ ନାହାନ୍ତି, ତ ତାଙ୍କର ଏଠି ସମାଧି ଅଛି। ଆମେ ଯିବା ତାଙ୍କ ସମାଧି ଦେଖିବା ପାଇଁ। ଆଗକୁ ବି ଆସନ୍ତୁ, ଆପଣମାନେ ବି ଦେଖିବେ କେତେ ସୁନ୍ଦର ବନେଇଛନ୍ତି। ଆସନ୍ତୁ ଯିବା ଦେଖିବା। ଜୟଲଳିତାଙ୍କର ତାଙ୍କର ଶବ ଏଠି ପୋତା ହେଇଛି, ମାନେ ଅଛି ଏଠି। ଏତେ ସୁନ୍ଦର ବନେଇଛନ୍ତି। ଆଉ ଆମେ ମାନେ ଆସିଛେ ଦେଖିବା ପାଇଁ ଜୟଲଳିତାଙ୍କୁ। ଏବେ ମୁଁ ଆପଣମାନଙ୍କୁ ଜୟଲଳିତାଙ୍କୁ ଦେଖେଇବି, ଆସନ୍ତୁ। ଆସନ୍ତୁ ଯିବା ତାଙ୍କ ପାଖକୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ଆଉ ସମସ୍ତେ ନି ଭଲ ପାଉଛନ୍ତି। ଆଉ ତାଙ୍କୁ ସବୁ ଯେଉଁଠି ଅଛି ସେଠିକି ବି ଆସୁଛନ୍ତି ଲୋକମାନେ ଦେଖିବା ପାଇଁ। ଦେଖନ୍ତୁ, ଜୟଲଳିତାଙ୍କର ଶବ ଯେଉଁଠି ଅଛି, କେତେ ସୁନ୍ଦର ବନେଇଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କର ଫଟୋ ବି। ଆମେ ଜୟଲଳିତାଙ୍କର ଫଟୋ ଦେଖିବା। ତ ଏଇଠି ଅଛି ଫଟୋ। ଦେଖନ୍ତୁ, ଜୟଲଳିତାଙ୍କର ଫଟୋ ଏଇଠି ଆସିଯାଇଛି। ଦେଖିଲେ ସାଙ୍ଗମାନେ।
ପତ୍ର ଦେହରୁ ପାଣି ସବୁ ବାହାରିଛି, ସେମିତିଆ ସିଷ୍ଟମ୍ ଅଛି। ଦେଖନ୍ତୁ, ଟିକେ ଟିକେ ବାହାରିଛି। ଏବେ ବନ୍ଦ ଅଛି, ମାନେ ଦିନରେ ଭଲ ଦିଶିବ ନା ଟିକେ ଭଲ ଦିଶୁନାହିଁ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲାଇଟ୍ ବହୁତ ସୁନ୍ଦର ଦିଶୁଛି।